ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଆଜି ସହିଦ ନଗର ଅଞ୍ଚଳର ଉଦୀୟମାନ ଯୁବକ ଶ୍ରୀରାମ ତ୍ରିପାଠୀ, ସମରଦୀପ ରାୟ, ଫକୀର ତ୍ରିପାଠୀ, ଦୁଷ୍ମନ୍ତ ବେହେରା, ସନାତନ ବେହେରା, ମୁନା ବେହେରା, ଟୁକୁନା ବାରିକ, ରାଜା ବିଶ୍ୱାଳ ଓ ସିନୁ ସେଠୀ ପ୍ରମୁଖ ଯୋଗ ଦେଇଛନ୍ତି। ତେବେ ଆଗକୁ ରାଜ୍ୟରେ ପୌର ନିର୍ବାଚନ ହେବାକୁ ଯାଉଥିବା ବେଳେ ସହିଦ ନଗର ଅଞ୍ଚଳରେ ଏହି ପ୍ରତିଭାବାନ ଯୁବନେତାମାନେ ବିଜେପିକୁ ବଳ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ଯୁବନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ବିଜେପିରେ ଯୋଗ ଦେଇଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ତଥା ପ୍ରବକ୍ତା ଗୋଲକ ମହାପାତ୍ର, ଜଗନ୍ନାଥ ପ୍ରଧାନ, ବାବୁ ସିଂ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳକୁ ପରିତ୍ୟାଗ କରି ଏକ ଶ୍ରେଷ୍ଠ ଭାରତ ଗଠନ ଲକ୍ଷ୍ୟରେ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯେଉଁ ଯୁବ ବନ୍ଧୁମାନେ ଏଠାରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଆମ ଯଶସ୍ୱୀ ସଭାପତି, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଅଛନ୍ତି। ଆମ ଗହଣରେ ରାଜ୍ୟର ସାଧାରଣ ସମ୍ପାଦକ, ଆମ ସମସ୍ତଙ୍କର ପ୍ରିୟ ଗୋଲକ ଭାଇ ମଧ୍ୟ ଅଛନ୍ତି ଏବଂ ଆମ ସାଙ୍ଗରେ ଭୁବନେଶ୍ୱରର ଅନ୍ୟତମ ନେତା ଆମ ଭାଇ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି। ଆମ ଗହଣରେ ମଣ୍ଡଳ ସଭାପତି ମାନେ ଅଛନ୍ତି, ମଣ୍ଡଳ ସଭାପତି ଶ୍ରୀରାମ ମଣ୍ଡଳର ସଭାପତି ଭାଉଜ ଅଛନ୍ତି ଏବଂ ସମସ୍ତ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଆଜି ଯୋଗଦାନ କରିବେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୁଁ ଏ ନାମ ଗୁଡ଼ିକ ପଢୁଛି, ଯେଉଁମାନଙ୍କୁ ନାଁ ପଢ଼ା ହେବ ସେମାନେ ଏଇ ସାମ୍ନାକୁ ଆସି ସଭାପତିଙ୍କ ଠାରୁ ଉତ୍ତରୀୟ।
ଆଜି ଅନେକ ଯୁବ ସାଥୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଯେଉଁ 22 ବର୍ଷ ଧରି ଯେଉଁ ପାଞ୍ଚ ପାଳିର ସରକାର ଭୁବନେଶ୍ୱରବାସୀଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି, ପ୍ରତ୍ୟେକ ନିର୍ବାଚନରେ ନିର୍ବାଚନୀ ପ୍ରତାରଣା ସୃଷ୍ଟି କରି ଯେଉଁଭଳି ଭାବରେ ଭୋଟ ହାତେଇ ନେଇଛନ୍ତି, କିନ୍ତୁ ଅପରପକ୍ଷରେ କେବଳ ପ୍ରତାରଣା ଦେଇଛନ୍ତି, ତାର ପ୍ରତିବାଦ କରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7.5 ବର୍ଷର ସରକାର ଭିତରେ ଯେଉଁ ବ୍ୟାପକ ଅର୍ଥ ଏବଂ ସମଗ୍ର ଭୁବନେଶ୍ୱରକୁ ଏକ ସରସ, ସୁନ୍ଦର ଏବଂ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ 2015ରୁ ଯେଉଁ ଯୋଜନା ଆସିଥିଲା, ତାହା ଆଜି ଅକାମୀ ହେଇଯାଇଛି। ତାର ପ୍ରତିବାଦ କରିକି ଜଗନ୍ନାଥ ପ୍ରଧାନ, ବାବୁ ସିଂ ପ୍ରଧାନ ସଭାପତି, ଆମର ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏ ସମସ୍ତଙ୍କର ଦୃଢ଼ ନେତୃତ୍ୱ ଫଳରେ ସଜାଗ ପ୍ରହରୀ ଭାବରେ ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ଏ ଯୁବ ସାଥୀମାନଙ୍କର ଯୋଗଦାନ ସେ ଲଢ଼େଇକୁ ଆହୁରି ଶାଣିତ କରିବ ଏବଂ ଭାରତୀୟ ଜନତା ପାର୍ଟି ଏ ଯୋଗଦାନ ଫଳରେ ଶକ୍ତିଶାଳୀ ହେବ, ଏତିକି ଆଶା ପୋଷଣ କରି ପୁନର୍ବାର ଏ ଯୁବଙ୍କୁ ଆଜି ଯେଉଁମାନେ ଯୋଗ ଦେଇଛନ୍ତି ଧନ୍ୟବାଦ ଜଣାଉଛି।